ଆଜିଠାରୁ ସଂସଦ ମୌସୁମୀ ଅଧିବେଶନ। ତେବେ ଏଥର ମୌସୁମୀ ଅଧିବେଶନରେ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍, ଆକ୍ଟିଭିଷ୍ଟ ସୋନମ୍ ଓ୍ବାଙ୍ଗଚୁକଙ୍କ ଅନଶନ, ଅଯୋଧ୍ୟା ରାମମନ୍ଦିରରୁ ଦାନ ଅର୍ଥ ଚୋରି ଅଭିଯୋଗ, ପେଟ୍ରୋଲରେ ଇଥାନଲ ମିଶ୍ରଣ ଏବଂ ବିଦେଶୀ ନୀତିକୁ ନେଇ ବିରୋଧୀମାନେ ସରକାରଙ୍କୁ ଘେରିବେ। ଏଥିସହିତ ମୁଖ୍ୟ ପ୍ରସଙ୍ଗ ରହିବ ସୋନମ୍ ଓ୍ବାଙ୍ଗଚୁକଙ୍କ ଅନଶନକୁ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଅଧିବେଶନ ପୂର୍ବରୁ ରବିବାର ଅନୁଷ୍ଠିତ ସର୍ବଦଳୀୟ ବୈଠକରୁ ଏହାର ସୂଚନା ମିଳିଛି। ବିଦ୍ରୋହୀ ଟିଏମସି ଏମ୍ପିମାନଙ୍କୁ ଆମନ୍ତ୍ରଣ କରାଯାଇଥିବାରୁ ଏହାକୁ ବିରୋଧ କରି ସମସ୍ତ ବିରୋଧୀ ସଦସ୍ୟ ପ୍ରତୀକାତ୍ମକ ଭାବେ କକ୍ଷତ୍ୟାଗ କରିଥିଲେ। ପରେ ସେମାନେ ବୈଠକ ସ୍ଥଳକୁ ଆସି ଆଲୋଚନାରେ ଭାଗ ନେଇଥିଲେ ଏବଂ ରାମ ମନ୍ଦିର ଦାନ ଅର୍ଥ ଚୋରି, ପରୀକ୍ଷା ଅନିୟମିତତା ଆଦି ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ସରକାରଙ୍କ ନିକଟରେ ଦାବି କରିଥିଲେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।